ସୋର୍ସେସ୍। ତ ଆମେ ଜାଣିବା ଫାଷ୍ଟ ପିପରାୱା ବୁଦ୍ଧିଷ୍ଟ ଅର୍ନ ଇନସ୍କ୍ରିପସନ ବିଷୟରେ। ତ ପିପରାୱା ବୁଦ୍ଧିଷ୍ଟ ଅର୍ନ ଇନସ୍କ୍ରିପସନ କୋଉଠି ଅଛି? ଉତ୍ତରପ୍ରଦେଶରେ ଅଛି। କୋଉଠି ନା ଉତ୍ତରପ୍ରଦେଶରେ ଅଛି, ସିଦ୍ଧାର୍ଥନଗର ଡିଷ୍ଟ୍ରିକ୍ଟରେ ଅଛି ଆମର। ତାପରେ ନେକ୍ସଟ ବାଲି ଇନସ୍କ୍ରିପସନ। ବାଲି ଇନସ୍କ୍ରିପସନ ବିଷୟରେ ଏକ୍ଜାମରେ ପ୍ରାୟ ଆସେ, ତ ଏଇଟା ମନେ ରଖିଥିବେ। ବାଲି ଇନସ୍କ୍ରିପସନ କୋଉଠି ଅଛି ନା ରାଜସ୍ଥାନର ଆଜମୀରରେ ଅଛି, ରାଜସ୍ଥାନର ଆଜମୀରରେ ଅଛି। ତ ଆମେ ପଢିବା ନେକ୍ସଟ ମୌର୍ଯ୍ୟ କିଙ୍ଗ ଅଶୋକଙ୍କ ବିଷୟରେ ପଢିବା, ତାଙ୍କ ଇନସ୍କ୍ରିପସନ ବିଷୟରେ ପଢିବା। ତାଙ୍କ ଅଶୋକଙ୍କ ପିରିୟଡକୁ ସବୁଠୁ ଆମେ ଗୋଲ୍ଡେନ ପିରିୟଡ ବୋଲି କହୁଛେ। ଅଶୋକନ ପିରିୟଡକୁ ଗୋଲ୍ଡେନ ପିରିୟଡ ବୋଲି କହୁଛେ। ସେ ବହୁତ ମାନେ ଯୋଦ୍ଧା ଥିଲେ। ତ ଅଶୋକଙ୍କର ଫାଷ୍ଟ ଆମେ ଜାଣିବା ତାଙ୍କ ଫାଦରଙ୍କ ନାଁ କଣ। ତ ଅଶୋକଙ୍କର ଫାଦରଙ୍କ ନାଁ ହଉଛି ବିନ୍ଦୁସାର। ତାଙ୍କ ମାତା କିଏ ଥିଲେ? ତାଙ୍କ ମାତା ଥିଲେ ସୁଭଦ୍ରାଙ୍ଗୀ। ଟିକେ ମନେ ରଖିବେ, ଫାଦରଙ୍କ ନାଁ ହଉଛି ବିନ୍ଦୁସାର, ମାତାଙ୍କ ନାମ ହଉଛି ସୁଭଦ୍ରାଙ୍ଗୀ। ତ ଆମର ଅଶୋକଙ୍କୁ ଅଶୋକର ନାଁ ବୋଲି ଆମେ କେମିତି ଜାଣିବା? ତ ଆମେ ପଢୁଛେ ସମସ୍ତେ ମାସ୍କି ଇନସ୍କ୍ରିପସନରୁ ଆମର ତାଙ୍କ ନାଁ ଅଶୋକ ବୋଲି, କିନ୍ତୁ ତାଙ୍କର ଆହୁରି ତିନୋଟି ଇନସ୍କ୍ରିପସନ ଅଛି, ଚାରିଟା ଇନସ୍କ୍ରିପସନ ଅଶୋକନ ବୋଲି ଯୋଉ କରାଯାଇଛି, ଆମର ଡେସ୍କ୍ରିପସନ କରାଯାଇଛି, ତ ଆମେ ଜାଣିବା। ତ ଅଶୋକଙ୍କର ଆଉ ଗୋଟେ ନାଁ ଅଛି, ପ୍ରିୟଦର୍ଶୀ ବୋଲି ଅଛି, ହେଲା। ତ ପ୍ରିୟଦର୍ଶୀ ମାନେ କଣ ନା who regards others with kindness। ତାମାନେ କଣ? ସେ ସମସ୍ତଙ୍କୁ ପ୍ରିୟ ବୋଲି ଭାବନ୍ତି ଆଉ ସମ୍ମାନ ବି ମଧ୍ୟ କରନ୍ତି। ତ who regards others with kindness। ସେ କୋଉଠି ଗଭର୍ଣ୍ଣର ଥିଲେ ନା ଉଜ୍ଜୟିନୀର ଗଭର୍ଣ୍ଣର ଥିଲେ, ହେଲା। ତ ଆମେ ତାଙ୍କ ଇନସ୍କ୍ରିପସନ ବିଷୟରେ ଆସନ୍ତୁ ପଢିବା। ସେ ତାଙ୍କର ବହୁତ ୱାଇଫ ଥିଲେ। ତାଙ୍କର ୱାଇଫଙ୍କ ନାଁ, ସେଥିରୁ ତାଙ୍କର ମେନ୍ ୱାଇଫଙ୍କ ନାଁ ହଉଛି କାରୁବାକି। ତାଙ୍କର ବି ମଧ୍ୟ ବହୁତ ଚିଲଡ୍ରେନ ଥିଲେ। ତ ତାଙ୍କ ମଧ୍ୟରୁ, ତାଙ୍କ ୱାଇଫ ମାନଙ୍କ ମଧ୍ୟରୁ କାରୁବାକି ଆଣ୍ଡ ଆଉ ତାଙ୍କର ଚିଲଡ୍ରେନ ମାନଙ୍କ ମଧ୍ୟରୁ ତିବା ଦି ଜଣଙ୍କ ବିଷୟରେ ଅଶୋକଙ୍କ ଇନସ୍କ୍ରିପସନରେ ଆମର ମେନସନ ହେଇଛି। ସେଥିରେ ଗୋଟେ କିଛି ୱାର୍ଡ ୟୁଜ ହେଇଛି। କଣ କଣ ୱାର୍ଡ ୟୁଜ ହେଇଛି ନା ପସନ୍ଦ ଫର ସମ୍ପ୍ରଦାୟ, ସମ୍ପ୍ରଦାୟ ପାଇଁ ଆମର ପସନ୍ଦ, ବମ୍ବନ ଫର ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କ ପାଇଁ ବମ୍ବନ ଆଣ୍ଡ ନିଗ୍ରନ୍ଥ ଦ ନିର୍ଗ୍ରନ୍ଥ, ନିର୍ଗ୍ରନ୍ଥ ପାଇଁ ନିର୍ଗ୍ରନ୍ଥ ୱାର୍ଡ ୟୁଜ ହେଇଛି। ଏଇ ତିନୋଟି ଯାକ ମନେ ରଖିବେ। ନେକ୍ସଟ, ଏବେ ମନେ ରଖ କଣ କଣ ତିନୋଟି କହିଲେ ନା ସମ୍ପ୍ରଦାୟ ପାଇଁ ପସନ୍ଦ, ବ୍ରାହ୍ମଣ ମାନଙ୍କ ପାଇଁ ବମ୍ବନ ଆଉ ନିଗ୍ରନ୍ଥ ପାଇଁ ନିଗ୍ରନ୍ଥ ୱାର୍ଡ ୟୁଜ ହେଇଛି। ତାର ଅଶୋକଙ୍କର ଆହୁରି ଚାରୋଟି ଇନସ୍କ୍ରିପସନ ଆମର ପାଇଛେ। କଣ କଣ ନା ମାସ୍କି, ଗୁର୍ଜରା, ନିତୁର ଆଣ୍ଡ ଉଡେ ଗୋଲମ। ହେଲା, ଏଇ ଚାରୋଟି ୱାର୍ଡ ଅଶୋକ ୱାର୍ଡ ୟୁଜ ହେଇଛି, ହେଲା। ତ ଆମର ମାସ୍କି, ଗୁର୍ଜରା, ନିତୁର ଆଣ୍ଡ ଉଡେଗୋଲମ, ହେଲା, ଏଇ ଚାରିଟା ଯାକ ମନେ ରଖିବେ। ତ ମାସ୍କି ଇନସ୍କ୍ରିପସନ ମୁଁ ଟିକେ ପୂର୍ବରୁ, ମାସ୍କି ଇନସ୍କ୍ରିପସନ ରୁ ଆମର ଅଶୋକଙ୍କର ଅଶୋକ ବୋଲି ଆମେ ପ୍ରମାଣ ପାଇଛେ, ହେଲା। ତାପରେ ଆଉ ଗୋଟେ ଅଶୋକଙ୍କର ଆମର ଅଛି ଜୁନାଗଡ଼ ଗିର୍ନାରୀ ଇନସ୍କ୍ରିପସନ। ସେଟା ହଉଛି ତାଙ୍କର ମେଜର ରକ୍ ଏଡିକ୍ଟ ଇନସ୍କ୍ରିପସନ, ହେଲା। ଅଶୋକଙ୍କର ଯୋଉ ଗିର୍ନାର ଠାରେ ମେଜର ରକ୍ ଇନସ୍କ୍ରିପସନ ଅଛି, ସେଥିରେ କାହା ବିଷୟରେ ଆମର ଇନସ୍କ୍ରାଇବ କରାଯାଇଛି ନା ଶୁକ ରୁଲରଙ୍କର ରୁଦ୍ରଦାମନଙ୍କ ବିଷୟରେ ଆଉ ଆମର ଗୁପ୍ତ ରୁଲରଙ୍କର ସ୍କାନ୍ଦଗୁପ୍ତଙ୍କ ବିଷୟରେ ଇନସ୍କ୍ରାଇବ କରାଯାଇଛି। କାହା କାହା ବିଷୟରେ ଇନସ୍କ୍ରିପସନ କରାଯାଇଛି? ଶୁକ ରୁଲର ରୁଦ୍ରଦାମନ ଆଉ ଗୁପ୍ତ ରୁଲର ସ୍କାନ୍ଦଗୁପ୍ତଙ୍କ ବିଷୟରେ ଇନସ୍କ୍ରିପସନ କରାଯାଇଛି, ହେଲା। ନେକ୍ସଟ, ତାହେଲେ ଆମର ଅଶୋକଙ୍କ ଇନସ୍କ୍ରିପସନରେ ଆମର କୋଉ ସ୍କ୍ରିପ୍ଟରେ ଆଉ କୋଉ ଲାଙ୍ଗୁଏଜରେ ଲେଖାଯାଇଛି? ବ୍ରାହ୍ମୀ ସ୍କ୍ରିପ୍ଟ ଆଣ୍ଡ ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଛି। ଏଇଟା କୋଶ୍ଚିନରେ ଆସେ ପ୍ରାୟ। ଅଶୋକଙ୍କ ଇନସ୍କ୍ରିପସନରେ ବ୍ରାହ୍ମୀ ସ୍କ୍ରିପ୍ଟ ଆଣ୍ଡ ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଛି, ହେଲା। ତ ଆମର ଅଶୋକନ ଇନସ୍କ୍ରିପସନର କୋଉ କୋଉ ଏରିଆରେ କୋଉ କୋଉ ସ୍କ୍ରିପ୍ଟରେ ଲେଖାଯାଇଛି, ଆସନ୍ତୁ ଜାଣିବା ଆମେ। ଆମର ଇଷ୍ଟ ଇଣ୍ଡିଆରେ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି ଆଉ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଖରୋଷ୍ଠୀ ସ୍କ୍ରିପ୍ଟରେ ଲେଖାଯାଇଛି। ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆମର ଗ୍ରୀକ ଆଣ୍ଡ ଆରାମିକ ସ୍କ୍ରିପ୍ଟ ଲେଖାଯାଇଛି। କୋଉଠି କୋଉଠି ଆଉ ଥରେ ନେକ୍ସଟ ଆସନ୍ତୁ ଜାଣିବା। ଇଷ୍ଟ ଇଣ୍ଡିଆରେ ବ୍ରାହ୍ମୀ ସ୍କ୍ରିପ୍ଟ, ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଖରୋଷ୍ଠୀ ସ୍କ୍ରିପ୍ଟ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଗ୍ରୀକ ଆଣ୍ଡ ଆରାମିକ ସ୍କ୍ରିପ୍ଟ। ମନେ ରହିଲା? ତ ଆମର ଅଶୋକାନ ଇନସ୍କ୍ରିପସନକୁ ଆମର କିଏ ଲେଖିଥିଲେ? ଅଶୋକାନ ଇନସ୍କ୍ରିପସନକୁ କିଏ ଲେଖିଥିଲେ? ଦେବଦତ୍ତ ରାମକୃଷ୍ଣ ଭଣ୍ଡାରକର। କିଏ ଲେଖିଥିଲେ ନା ଦେବଦତ୍ତ ରାମକୃଷ୍ଣ ଭଣ୍ଡାରକର। ତ ସେ କଣ ଲେଖିଥିଲେ ଅଶୋକ ନା ଅଶୋକନ ବୁକରେ ଲେଖା ହେଇଥିଲା। ସେ ଅଶୋକ ବୁକ୍, ଅଶୋକ ଯୋଉ ବୁକରେ ଆମର କୋଉ ୱାର୍ଡ ୟୁଜ ହେଇଛି ଜାଣିଛନ୍ତି ନା? ଅଶୋକ ବୋଲି ୟୁଜ ହେଇଛି। ନେକ୍ସଟ, ଦଶରଥ ନାଗାର୍ଜୁନୀ କେଭ୍ ଇନସ୍କ୍ରିପସନ। ଦଶରଥଙ୍କ ନାଗାର୍ଜୁନୀ କେଭ୍ ଇନସ୍କ୍ରିପସନ ବିଷୟରେ ଆଲୋଚନା କରିବା। ତ ଦଶରଥ, ଫାଷ୍ଟ ଆମେ ଜାଣିବା ଦଶରଥ କିଏ? ଦଶରଥ ହଉଛନ୍ତି ଗ୍ରାଣ୍ଡସନ୍ ଅଫ ଅଶୋକ। ଦଶରଥ ହଉଛନ୍ତି ଗ୍ରାଣ୍ଡସନ୍ ଅଫ ଅଶୋକ। ତ ନାଗାର୍ଜୁନୀ ଇନସ୍କ୍ରିପସନ କୋଉଠି ଅଛି? ବିହାରର ଜେହାନାବାଦ ଡିଷ୍ଟ୍ରିକ୍ଟରେ ଅଛି, ଜେହାନାବାଦର ନାଗାର୍ଜୁନୀ ହିଲରେ ଅଛି। ତ ଇନସ୍କ୍ରିପସନ ଲେଖାଯାଇଛି ଆମର ପ୍ରାକୃତ ଲାଙ୍ଗୁଏଜ ଆଣ୍ଡ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ତ ଫାଷ୍ଟ ଏଠି ମୁଁ କହିବି କି ଇନସ୍କ୍ରିପସନର ଫାଷ୍ଟ ନୋଟ କରିଦେବି କି କୋଉ ଲାଙ୍ଗୁଏଜ, କୋଉ ସ୍କ୍ରିପ୍ଟ ଲେଖାଯାଇଛି, ଫାଷ୍ଟ ଲେଖିଦେବେ। ତାପରେ ଆମର ଇନସ୍କ୍ରିପସନ ନାଁ ଗୁଡା ଲେଖିଦେଲେ ଆମର ଆଉଥରେ ଆଉ ଟିକେ ମନେ ରହିବା ପାଇଁ ସୁବିଧା ହବ। ତ ଇନସ୍କ୍ରିପସନଟା ଆମର ଦଶରଥଙ୍କ ନାଗାର୍ଜୁନୀ କେଭ୍ ଇନସ୍କ୍ରିପସନଟା ଆମର କୋଉଥିରେ ଲେଖାଯାଇଛି? ପ୍ରାକୃତ ଲାଙ୍ଗୁଏଜ ଆଣ୍ଡ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ତ ଆମର ଦଶରଥ ତିନୋଟି କେଭ୍ ଆମର ଯୋଉ ଡୋନେଟ କରିଥିଲେ, ସେ କେଭ୍ ଗୁଡିକ କଣ କଣ ନା ଭାପିକା, ଗୋପିକା ଆଣ୍ଡ ବାଦିଦିକା। ଭାପିକା, ଗୋପିକା ଆଣ୍ଡ ବଦିଦିକା, ଏଇ ତିନୋଟି କେଭ୍ କାହାକୁ ଡୋନେଟ କରିଥିଲେ ନା ଆମର ସେତେବେଳେ ମଙ୍କ ଥିଲେ ଏଭିପିକା, ଏଫିଭିକା ମଙ୍କକୁ ସେ ଡୋନେଟ କରିଥିଲେ। କଣ କଣ ଆଉଥରେ କହୁଛି, ଭାପିକା, ଗୋପିକା ଆଣ୍ଡ ବାଦିତିକା। ହେଲା। ତ ଦଶରଥ ହଉଛନ୍ତି କିଏ ଆମର ନା ଗ୍ରାଣ୍ଡସନ୍ ଅଫ ଅଶୋକ। ଏବେ ବୁଝିପାରିଲ ଦଶରଥଙ୍କ ବିଷୟରେ। ନେକ୍ସଟ ଆମେ ଆସିବା ସାହାରାଇ କୁନା। ତ ସାହାରାଇ କୁନା ଆମର ପଡେ, ସେଟା ପ୍ରାୟ ଏକ୍ଜାମରେ ପ୍ରାୟ ପଡେ। ସେଟା ଆମର କୋଉଠି ଅଛି ନା କାନ୍ଦାର, ଆଉ କାନ୍ଦାର, ଆଫଗାନିସ୍ତାନର କାନ୍ଦାରରେ ଅଛି। ହେଲା, ସାହାରାଇ କୁନାଟା ଆଫଗାନିସ୍ତାନର କାନ୍ଦାରରେ ଅଛି। ଏ ଇନସ୍କ୍ରିପସନଟା ତ କୋଉଠି, ସେଥିରେ କଣ ୟୁଜ ହେଇଛି language and script? Greek and Aramaic ସ୍କ୍ରିପ୍ଟରେ ମାନେ ଆମର ୟୁଜ ହେଇଛି। ସେଥିପାଇଁ ଆମର ଦେଖନ୍ତୁ, ବ୍ରାହ୍ମୀ ସ୍କ୍ରିପ୍ଟ, ପ୍ରାକୃତ ଲାଙ୍ଗୁଏଜ କି ସାଂସ୍କ୍ରିଟ ଲାଙ୍ଗୁଏଜ ଥାଏ, କିନ୍ତୁ ଏଥିରେ ଅଛି ଆମର ଗ୍ରୀକ ଆଣ୍ଡ ଆରାମିକ ସ୍କ୍ରିପ୍ଟ ଅଛି। ତ ଏଇ ଦିଟା ସ୍କ୍ରିପ୍ଟ ଏଥିରେ ୟୁଜ ହେଇଛି ଯେହେତୁ ଏଇଟା କୋଶ୍ଚିନ୍ ଆସେ। ନେକ୍ସଟ ଆମେ ପଢିବା ଅଶୋକାନଙ୍କର ଆଲାହାବାଦ ପିଲାର ଏଡିକ୍ଟ। ଆଲାହାବାଦ ପିଲାର ଏଡିକ୍ଟ ତ ଆମର ୟା ପୂର୍ବରୁ ଟିକେ ମୁଁ କରିଥିଲି ନା, ଅଶୋକଙ୍କର ଜୁନାଗଡ଼ଟାରେ ଆମର ମେଜର ରକ୍ ଏଡିକ୍ଟ। ତ ଏଠି ଆମେ ପଢୁଛେ ଆଲାହାବାଦ ପିଲାର ଏଡିକ୍ଟ। ତ ପିଲାର ଏଡିକ୍ଟରେ ଆମର ଚାରି ଜଣଙ୍କ ବିଷୟରେ ଇନସ୍କ୍ରାଇବ ହେଇଛି। ଚାରି ଜଣଙ୍କ ବିଷୟ, କାହା କାହା ବିଷୟରେ ଇନସ୍କ୍ରାଇବ ହେଇଛି ନା ଅଶୋକଙ୍କ ବିଷୟରେ, କାରୁବେକି, ଜାହାଙ୍ଗୀର, ସମୁଦ୍ରଗୁପ୍ତଙ୍କ ବିଷୟରେ। ତ କାରୁବେକି କିଏ ମୁଁ କହିଥିଲି, ତାଙ୍କ ୱାଇଫ। ତ ନେକ୍ସଟ ଆମେ ଜାଣିବା, ତ ଅଶୋକଙ୍କର ଆଉ ଗୋଟେ ଇନସ୍କ୍ରିପସନ ଅଛି ଯୋଉଟା ଅଶୋକାନ ଇନସ୍କ୍ରିପସନ, ସେଟା ହଉଛି ଭାବୁରୀ ଇନସ୍କ୍ରିପସନ। ସେଟା କୋଉଠି ଅଛି ଭାବୁରୀ ଇନସ୍କ୍ରିପସନ ନା ଆମର କାଲକାଟାରେ ଅଛି ଭାବୁରୀ ଇନସ୍କ୍ରିପସନ। ଅଶୋକାନ ଇନସ୍କ୍ରିପସନ ହଉଛି ଗୋଟେ ଆମର, ଭାବୁରୀ ଇନସ୍କ୍ରିପସନ ହଉଛି ଆମର ଅଶୋକାନ ଇନସ୍କ୍ରିପସନ। ତ ସେଠି ଆମର ଯୋଉ ଭାବୁରୀ ଇନସ୍କ୍ରିପସନରେ ଅଶୋକଙ୍କୁ ଆମର ମାଗାଧି ରାଜ ବୋଲି କୁହାଯାଏ ବା ରାଜା ଅଫ ମଗଧ ବୋଲି କୁହାଯାଏ। ତ ଆମର ଭାବୁରୀ ଇନସ୍କ୍ରିପସନ ଟା ଆମର ବାୟୋ ଡିରେକ୍ସନାଲ ସ୍କ୍ରିପ୍ଟ, ଆମର ରାଇଟ ରୁ ଲେଫ୍ଟ କୁ ଲେଖାଯାଇଥାଏ, ଲେଫ୍ଟ ରୁ ରାଇଟ କୁ ଲେଖାଯାଇଥାଏ। ତ ବ୍ରାହ୍ମୀ ସ୍କ୍ରିପ୍ଟରେ ଆମର କେମିତି, ଯେମିତି ଲେଫ୍ଟ ରୁ ରାଇଟ, ତ ଏମିତି କିଛି ଅଛି, କିନ୍ତୁ ଏଇଟା ଅଛି ଯେ ରାଇଟ ରୁ ଲେଫ୍ଟ କୁ କୋଉ ଇନସ୍କ୍ରିପସନ ଲେଖାଯାଇଛି। ତ ଏଇଟା ହଉଛି ଦିଟା ମାନେ ବାଇ ଡାଇରେକ୍ସନାଲ ହେଲା, ରାଇଟ ଟୁ ଲେଫ୍ଟ, ଲେଫ୍ଟ ରୁ ରାଇଟ କୁ। ତ ଆମର ବ୍ରାହ୍ମୀ ସ୍କ୍ରିପ୍ଟରେ ଆମର କଣ ଲେଖାଯାଇଛି କେମିତି ନା ଲେଫ୍ଟ ରୁ ରାଇଟ କୁ ଲେଖାଯାଇଛି, କିନ୍ତୁ ଏମିତି ଗୋଟେ ଇନସ୍କ୍ରିପସନ ଗୋଟେ ଅଛି ଯୋଉଟା କି ଆମର ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି, କିନ୍ତୁ ରାଇଟ ଟୁ ଲେଫ୍ଟ କୁ ଲେଖାଯାଇଛି। ସେ ଇନସ୍କ୍ରିପସନ ଟା କଣ ନା ୟେରାଗୁଡି ଇନସ୍କ୍ରିପସନ। ୟେରାଗୁଡି ଇନସ୍କ୍ରିପସନ ଆମର ରାଇଟ ଟୁ ଲେଫ୍ଟ କୁ ଲେଖାଯାଇଛି। ତ ଏବେ ଆମେ ଅଶୋକାନ ଇନସ୍କ୍ରିପସନ ବିଷୟରେ ପାଠ ପଢିଲେ, ଜାଣିଲେ। ଏଯାଏ ସମସ୍ତେ ବୁଝିପାରିଲେ ଅଶୋକାନ ଇନସ୍କ୍ରିପସନ ବିଷୟରେ? ଅଶୋକାନ ଇନସ୍କ୍ରିପସନ ବିଷୟରେ ଏଇଟା ଏକ୍ଜାମରେ ପାଇଁ ବହୁତ ହେଲ୍ପଫୁଲ, ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷ ମାନେ ଏକ୍ଜାମରେ ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ଆସିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ ହେଇଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଯେମିତିକି ମୋତେ ଆଗକୁ ଭିଡ଼ିଓ ଆଣିବା ପାଇଁ, ନୂଆ ଢଙ୍ଗରେ କିଛି ଭିଡ଼ିଓ ଆଣିବା ପାଇଁ ମୋତେ ହେଲ୍ପ, ମୋଟିଭେସନ ମିଳିପାରିବ। Thank you.